ଗଞ୍ଜାମ ଜଗନ୍ନାଥପ୍ରସାଦ ବ୍ଲକର ଉପାନ୍ତ ଅଞ୍ଚଳ ଦୋରଙ୍ଗୀ ଏବଂ ଶିଉଳି ଅଞ୍ଚଳକୁ ନିର୍ମିତ ରାସ୍ତା ଧସି ଯାଇଛି। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି। ସାମାନ୍ୟ ବର୍ଷା ଫଳରେ ଏଭଳି ସମସ୍ୟା ସବୁ ସୃଷ୍ଟି ହୋଇଛି। 2019 ମସିହାରେ ଜଗନ୍ନାଥପ୍ରସାଦ ବ୍ଲକରେ ପାହାଡ଼ ଉପରେ ଥିବା ଗାଁକୁ ରାସ୍ତା ନିର୍ମାଣ ହୋଇଥିଲା। ପାହାଡ଼କୁ କାଟି 13 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ବର୍ଷେ ନ ପୂରୁଣୁ ସାମାନ୍ୟ ବର୍ଷାରେ ରାସ୍ତା ଉପରକୁ ଅତଡ଼ା ଖସିବା ସହିତ ବଡ଼ ବଡ଼ ପଥର ଧସି ହୋଇ ପଡ଼ିଛି। ରାସ୍ତା ସାରା ମାଟି ଏବଂ ପଥର ବିଛାଇ ହୋଇପଡ଼ିଛି। ଫଳରେ ଅଞ୍ଚଳବାସୀ ରାସ୍ତା ଦେଇ ଏବେ ଯିବା ଆସିବା ପାଇଁ ଭୟ ମଧ୍ୟ କରୁଛନ୍ତି।
ଏବେ ଟିକେ ରାସ୍ତା ଏବେ ବର୍ଷା ହେଲା କାମ ସରିଲାଣି, କିନ୍ତୁ ଏବେ ବି ବର୍ଷା ଯୋଗୁ ବୋଲି ଭୂସ୍ଖଳନ ଟାଇପ ହେଇଛି। ଏବେ ଟିକେ ଯିବା ଆସିବାକୁ ଟିକେ ଭୟ ଲାଗୁଛି। ଫାଷ୍ଟ ଫାଷ୍ଟ ଯେବେ ରାସ୍ତା କାମ ହେଲା ସେତେବେଳେ ଭୟ ଲାଗିବାର ନାହିଁ, ଏବେ ଟିକେ ଭୟ ଲାଗୁଛି। ବର୍ଷା ପତ୍ର ହେଲେ ଆଇବାକୁ ଭୟ ଲାଗୁଛି ଟିକେ। ଆଉ ଆଗକୁ ବର୍ଷା ହେଲେ କେ କହିହବନି ସେମିତି, ସେ ବଡ଼ ପଥର ମଣେ ତ ଅଛି, ମୁଣ୍ଡିଆ ଧରିକି ଅଛି।
ଗଞ୍ଜାମ ଜଗନ୍ନାଥପ୍ରସାଦ ବ୍ଲକର ଉପାନ୍ତ ଅଞ୍ଚଳ ଦୋରଙ୍ଗୀ ଏବଂ ଶିଉଳି ଅଞ୍ଚଳକୁ ନିର୍ମିତ ରାସ୍ତା ଧସି ଯାଇଛି। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି। ସାମାନ୍ୟ ବର୍ଷା ଫଳରେ ଏଭଳି ସମସ୍ୟା ସବୁ ସୃଷ୍ଟି ହୋଇଛି। 2019 ମସିହାରେ ଜଗନ୍ନାଥପ୍ରସାଦ ବ୍ଲକରେ ପାହାଡ଼ ଉପରେ ଥିବା ଗାଁକୁ ରାସ୍ତା ନିର୍ମାଣ ହୋଇଥିଲା। ପାହାଡ଼କୁ କାଟି 13 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ବର୍ଷେ ନ ପୂରୁଣୁ ସାମାନ୍ୟ ବର୍ଷାରେ ରାସ୍ତା ଉପରକୁ ଅତଡ଼ା ଖସିବା ସହିତ ବଡ଼ ବଡ଼ ପଥର ଧସି ହୋଇ ପଡ଼ିଛି। ରାସ୍ତା ସାରା ମାଟି ଏବଂ ପଥର ବିଛାଇ ହୋଇପଡ଼ିଛି। ଫଳରେ ଅଞ୍ଚଳବାସୀ ରାସ୍ତା ଦେଇ ଏବେ ଯିବା ଆସିବା ପାଇଁ ଭୟ ମଧ୍ୟ କରୁଛନ୍ତି।
ଏବେ ଟିକେ ରାସ୍ତା ଏବେ ବର୍ଷା ହେଲା କାମ ସରିଲାଣି, କିନ୍ତୁ ଏବେ ବି ବର୍ଷା ଯୋଗୁ ବୋଲି ଭୂସ୍ଖଳନ ଟାଇପ ହେଇଛି। ଏବେ ଟିକେ ଯିବା ଆସିବାକୁ ଟିକେ ଭୟ ଲାଗୁଛି। ଫାଷ୍ଟ ଫାଷ୍ଟ ଯେବେ ରାସ୍ତା କାମ ହେଲା ସେତେବେଳେ ଭୟ ଲାଗିବାର ନାହିଁ, ଏବେ ଟିକେ ଭୟ ଲାଗୁଛି। ବର୍ଷା ପତ୍ର ହେଲେ ଆଇବାକୁ ଭୟ ଲାଗୁଛି ଟିକେ। ଆଉ ଆଗକୁ ବର୍ଷା ହେଲେ କେ କହିହବନି ସେମିତି, ସେ ବଡ଼ ପଥର ମଣେ ତ ଅଛି, ମୁଣ୍ଡିଆ ଧରିକି ଅଛି।